ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ବହୁତ ଦିନ ପରେ ଆଜି ଛୋଟ ଭିଡ଼ିଓଟି ଆପଣମାନଙ୍କ ସେୟାର କରୁଛି। ଏଇଟା ଥିଲା ଗୋଟେ ଛୋଟ ମାଛ ରେସିପିଟି, ଯେ ଥିଲା ଛୋଟ ଗୋଟା ପୋହଳା ମାଛ ରେସିପିଟି। ଆପଣମାନଙ୍କୁ କେମିତି ଲାଗିବ ମୋ ମାଛ ଭିଡ଼ିଓଟି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆସନ୍ତୁ ଦେଖିବା ମାଛ ରେସିପିଟି କେମିତି କ'ଣ ପ୍ରସ୍ତୁତ କରୁଛି। ଆଉ ମାଛଟିକୁ ଏମିତି ଭଲ ଭାବେ ସଫା କରି ତାପରେ ଭଲସେ ଧୋଇଦେବା। ତାକୁ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ଗୋଳେଇ 15 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରି ରଖିଦେବା। ସୋରିଷ ତେଲଟି ଗୋଳେଇ ଦେଲେ ମାଛଟି ଭାଜିଲା ବେଳେ ଭାଙ୍ଗି ନଥାଏ, ପୁରା ସେମିତି ରହିଥାଏ। ସେଥିପାଇଁ ସୋରିଷ ତେଲଟି ଗୋଳେଇକି ରଖିଦେଇଥାଏ। ଏମିତି ମାଛଟି ଭଲ ପୁରା ଟାଣ କରି ଭାଜିଦେବା, ପୁରା କଡ଼ା କରି ମାଛଟି ଭଲ କରି ଭାଜିଦେବା। ଯେହେତୁ ଛୋଟ ମାଛ ଗୁଡ଼ିକ ବେଶୀ ଟାଣ କରି ନ ଭାଜିଲେ ତରକାରୀ ଫୁଟିଲା ସମୟରେ ପକାଇଲେ ସେଇଟା ଜଲ୍ଦି ଫିଟି ଯାଇଥାଏ, ଯେହେତୁ ବାହାରି ଯାଇଥାଏ। ଏମିତି ମାଛଟି ଆମେ ପୁରା ଟାଣ କରି ଭାଜିଦେବା ମାଛଟିକୁ, ଯାହାଦ୍ୱାରା ଆମେ 2-3 ଦିନ ଖଣ୍ଡେ ରଖିପାରିବା ମାଛଟିକୁ, ଯେ ଗୋଟେ ଦିନ କି 2 ଦିନ ପର୍ଯ୍ୟନ୍ତ ରଖିପାରିବା। ଏଥିରେ ମାନେ ପୁରା ଟାଣ କରି ମାଛ ଭଜାଟି ଭାଜିଦେବା। ତ ଏଥର ରେଡ଼ି ହେଇଗଲା ଆମର ମାଛ ଭଜାଟି। କେତେ ସୁନ୍ଦର ଭାବେ ମାଛଟା ରେଡ଼ି ଭଜା ହେଇଯାଇଛି ଦେଖନ୍ତୁ। ତାପରେ ମାଛଟି ଭାଜି ସାରିଲା ପରେ ତାପରେ ମାଛ ଦେହରେ କିଛି ଆଳୁ କାଟିକି ରଖିଥିବା ଆଳୁଟିକୁ ଭାଜିଦେବା। ଆପଣ ଚାହିଁଲେ ଅଲଗା ମାଛ ତେଲଠୁ କାଳେ ପିତା ଲାଗିବ, କ'ଣ କରିବ, ଧର ମାଛ ଭାଜିଲେ ରହିଥିବ, ସେଥିପାଇଁ କାଢ଼ି ଦେଇକି ଅଲଗା ତେଲ ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ସେଇ ତେଲ ଦେହରେ ଆଳୁଟିକୁ ଭାଜି ଦେଇଥିଲି। ଆଳୁଟି ଭାଜିଲା ପରେ ତାପରେ ମସଲା ପାଇଁ ରେଡ଼ି କରିଥିଲି ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ। ସୋରିଷ ତ ଧଳା ସୋରିଷ ନେଇଥିଲି। ଏଇଭଳି ଭାବେ ମସଲାଟି ରେଡ଼ି କରିଥିଲି। ଯେଉଁ ମସଲାଟା ବାଟି ଆଗରୁ ବାଟିକି ରଖିଦେଇଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର ମସଲା ରେସିପିଟା ସେୟାର କରିପାରୁନି। ଏମିତି ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ କିଛି ନେଇ, ଧଳା ସୋରିଷ, କଳା ସୋରିଷ ନେବେନି। କଳା ସୋରିଷଟି ବହୁତ ପିତା ଲାଗିଥାଏ ନେଲେ ସେ ମାଛରେ। ଧଳା ସୋରିଷଟି ଅଳ୍ପ ଟିକେ ନେବେ, କ୍ୱାଣ୍ଟିଟି ବହୁତ ସୋରିଷର କମ୍ ରଖିଦେବେ। ଏଥିରେ ତା ଦେହରେ ବାଟି ଦେଇ ଭଲ ଭାବେ ତାକୁ ଏଇଭଳିଆ ଗ୍ରାଇଣ୍ଡ କରି ରଖିଦେଇଥିବେ ମସଲାଟିକୁ। ଯାହାଦ୍ୱାରା ବେଶୀ ମାନେ ସୋରିଷର କ୍ୱାଣ୍ଟିଟିଟା ଅଧିକା ରହିଲେ ତେଲ ଗୋଟେ ପିତା ଲାଗିଥାଏ, ସେଥିପାଇଁ କମ୍ ରଖି ନେଇଥିବେ। ଆଉ ଏଥିରେ ମାଛ ରେସିପିଟା ମାନେ ଟିକେ ଭଲସେ ନେଇଥିବେ, ରସୁଣରେ ଅଧିକା ଟିକେ କ୍ୱାଣ୍ଟିଟିଟା ନେଇଥିବେ। ଯାହା ରସୁଣ କ୍ୱାଣ୍ଟିଟିଟା ଅଧିକା ଥିଲେ ମାଛଟି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତରକାରୀଟି ଚିକେନ୍ ହେଉ କି ମାଛ ହେଉ କି ମଟନ୍ ହେଉ, ଯେକୌଣସି ରେସିପିଟା ହେଉ, ତେଣୁ ରସୁଣ କ୍ୱାଣ୍ଟିଟିଟା ଅଧିକା ନେଇଥିବେ। ଏଥିରେ ଆମ ତେଲଟି ବହୁତ ତାତିଗଲା, ତା ଦେହରେ କିଛି ତେଜପତ୍ର ପକାଇଦେବା। ତାପରେ ମସଲାଟି ଯେଉଁ କହିଲେ ଆପଣ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ, ଜିରା ଏଇଟା ବାଟିକି ରଖିଦେଇଥିଲି, ସେଇଟାକୁ ପକାଇଦେଲି। ତାପରେ କିଛି କଟା ହେଇ ରଖିଥିବା ଟମାଟୋ, ତାଥିରେ କିଛି ଫିସ୍ ମସଲା ଥିଲା, ଲଙ୍କା ଗୁଣ୍ଡ ଥିଲା ଆଉ ଲୁଣ ଥିଲା, ହଳଦୀ ଗୁଣ୍ଡ। ଲଙ୍କାଟା ଆପଣ ଯେତିକି ଚାହିଁବେ ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ତା ଦେହରେ କିଛି କଞ୍ଚା ଲଙ୍କା ପଛରେ ଆଡ଼୍ କରିବାର ଅଛି, ଆପଣ ଚାହିଁଲେ ଅଳ୍ପ ବେଶୀ ନେଇପାରିବେ। ରେଡ଼୍ ଚିଲି ବି ଏଥିରେ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା ମୁତାବକ ଏଥିରେ ପକାଇ ପାରିବେ। ଆଉ ତା ମୁଁ କିଛି ମେଥି ପତ୍ର ପକାଇ ଦେଇଥିଲି, ଯାହାର ମେଥି ପତ୍ର ପକାଇଲେ ମାଛଟା ଟେଷ୍ଟଟା ବହୁତ ଭଲ ଲାଗିଥାଏ ଆଉ ଫ୍ଲେଭରଟା ବହୁତ ଭଲ, ବାସ୍ନା ବି ବହୁତ ଭଲ ଆସିଥାଏ। ମେଥି ପତ୍ର ତା କିଛି ଆଡ଼୍ କରିଦେଇଥାଏ। ମସଲାଟି ଭଲ ଭାବେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷିବେ ମସଲାଟିକୁ। ଯେହେତୁ ସୋରିଷ ପଡ଼ିଛି ବୋଲେ ପିତା ଲାଗିବ, ଅଳ୍ପ ସମୟ, ବେଶୀ କଷିବେନି। ଅଳ୍ପ ସମୟ କଷି ଦେଇକି ତା ଦେହରେ କିଛି ଆଳୁ ଯେଉଁ ଭଜା ହେଇ ରଖିଥିବା ଆଳୁଟିକୁ ସେ ମସଲା ଦେହରେ ପକାଇଦେବା। ସେ ଆଳୁଟିକୁ, ଆଳୁଟି ଭଲ ଭାବେ ଭାଜି ହେଇଗଲା ପରେ ତା ଦେହରେ ଭଲସେ କଷିବା, ଯେହେତୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଅଳ୍ପ ଧଳା ସୋରିଷଟି ବେଶୀ ପିତା ଲାଗିନଥାଏ କଷିଲେ, କିନ୍ତୁ ବେଶୀଟା କଷିବା ନାହିଁ, ଯାହାଦ୍ୱାରା ମାନେ ସୋରିଷ ମସଲା ବାସ୍ନାଟା ପଳେଇ ଯାଇଥାଏ, କିନ୍ତୁ ଭଲ ଲାଗିନଥାଏ। ଅଳ୍ପ ଟିକେ ଭଲସେ କଷିଦେବା। ତା ଦେହରେ କିଛି ଫୁଟା ହେଇ ରଖିଥିବା ପାଣିଟିକୁ ସେଥିରେ ମାଛ ସେ ମସଲା ଦେଇଦେବା। ସବୁ ମାଛ ତରକାରୀ ହେଉ, ଯେକୌଣସି ସାଧା ରେସିପି ହେଉ କି ଗରମ ଡାଲି ହେଉ, ଯେକୌଣସି ତରକାରୀ ଦେହରେ କିଛି ଗରମ ପାଣି ଆଡ଼୍ କରିଦେଇଥିଲେ ତାର ବହୁତ ଭଲ ଲାଗିଥାଏ। ନହେଲେ କଞ୍ଚା ପାଣି ଦେଲେ ସେଇଟା ପାଣିଚିଆ ଲାଗିଥାଏ, ଭଲ ଲାଗିନଥାଏ ତରକାରୀଟି। ଏମିତି ଆମେ ଭଲସେ ମାନେ କଷିବା ମସଲାଟିକୁ। ତା ଦେହରେ କିଛି କଞ୍ଚା ଲଙ୍କା ଆଡ଼୍ କରିଦେଇଥିଲି ମୁଁ 3-4ଟା ଖଣ୍ଡେ। ଆପଣ ଚାହିଁଲେ ଯଦି ରାଗ କମ୍ ଖାଇବାକୁ ଚାହୁଁଛନ୍ତି, ଗୋଟେ ଖଣ୍ଡେ ଲଙ୍କା ପକାଇବେ। ଏଥିରେ ଆମ ମସଲାଟି କଷି ସାରିଲା ପରେ ଯେଉଁ ପାଣି ରଖିଥିବା ଫୁଟା ପାଣିଟିକୁ, ଯେଉଁ ଗରମ ପାଣିଟିକୁ, ସେ ପାଣିଟିକୁ ଦେଇଦେବା। ପାଣିଟା ଦେଇସାରିଲା ପରେ 15 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମାଛଟା ଫୁଟିକି ଟିକେ ଗ୍ରେଭିଟା କମ୍ ହେଇଗଲାଣି। ତାପରେ ସେଥିରେ ଯେଉଁ ଭଜା ହେଇ ରଖିଥିବା ମାଛଟିକୁ ସେଥିରେ ପକାଇଦେବା। ମାଛଟି ପକାଇକିରି ଅଳ୍ପ ସମୟ ଖଣ୍ଡେ 2 ମିନିଟ୍ ଖଣ୍ଡେ ଫୁଟେଇବା। ଯେହେତୁ ମାଛ ବେଶୀ ବେଶୀ ସମୟ ଫୁଟାଇବା ଦରକାର ନାହିଁ, ଯେହେତୁ ଆଳୁଟା ଆମର ପକାଇ ସିଝି ଯାଇଥାଏ ଆଗରୁ। ଏଥିରେ ଆମର ମାଛ ଭଜା ରେସିପିଟି ରେଡ଼ି ହେଇଗଲା। ପୁରା କିଛି ସମୟ ଫୁଟି ସାରିଲା ପରେ ତାଥିରେ କିଛି ଗରମ ମସଲା ଆମେ ଯଦି ଆଡ଼୍ କରିଦେବା। ଗରମ ମସଲା କିଛି ସମୟ ପରେ ଫୁଟି ସାରିଲା ପରେ ଅଳ୍ପ 10 ମିନିଟ୍ ଖଣ୍ଡେ ତାକୁ ଟିକେ ଢାଙ୍କୁଣୀ ଦେଇ ଟିକେ ଘୋଡ଼େଇ ଦେବା। ଯେହେତୁ ଢାଙ୍କୁଣୀଟା ଦେଇଥିଲେ ତାଟେ ମାଛ ଭିଜି ମସଲାଟି ସେ ମାଛ ଭିତରେ ରହିଯାଇଥାଏ। ଏଥିରେ ଆମର ପୁରା 5 ମିନିଟ୍ ଖଣ୍ଡେ ପୁରା ଦେଖିଦେବା ତରକାରୀଟା କେମିତି ଦେଖାଯାଉଛି। ଦେଖନ୍ତୁ, ତାର ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି ନା? ଏଥିରେ ଆମର ରେଡ଼ି ହେଲା ଗୋଟା ପୋହଳା ମାଛ ତରକାରୀ। ଭାତ, ଗରମ ଗରମ ଭାତ ସହିତ ମାଛ ତରକାରୀଟି ପୁରା ସର୍ଭ କରିଦେବା। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆପଣମାନଙ୍କ ସହିତ ଦେଖା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଯେଉଁଟା ମୁଁ ଆପଣଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସେୟାର କରିବି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଗୋଟେ ଜଣାଇବେ। ରେଡ଼ି ହେଲା ଆମର ଏଥର ଗୋଟା ପୋହଳା ମାଛ ତରକାରୀ। କେମିତି ଅଛି ସାଙ୍ଗମାନେ ମୋ ତରକାରୀଟି, ନିଶ୍ଚୟ କମେଣ୍ଟରେ ଜଣାଇବେ। କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି।